ଦୋଳିର ଅନୁଭୂତି କୁହ।
ମା ଗଡ଼ଚଣ୍ଡୀ ସାହା ଭରସା ଦରକାର ନାହିଁ।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମେ ବାହାରିଛୁ ମଜାମସ୍ତି କରିବା ପାଇଁ। ଦେଖନ୍ତୁ, ଏଇଠି ଆମ ଫ୍ରେଣ୍ଡ ମାନେ ସବୁ ଆସିକି ରେଡ଼ି ହେଇଗଲେଣି। କିନ୍ତୁ ଗୋଟେ ସମସ୍ୟା ହେଉଛି ଯେ ବାଇକ୍ ସର୍ଟ, ମାନେ କଥାବାର୍ତ୍ତା ଠିକ୍ ନାହିଁ। କଥାବାର୍ତ୍ତା ଠିକ୍ ନଥିବାରୁ ତେଣୁ ବାଇକ୍ ସର୍ଟ ହେଇଗଲା। ତ ତେଣୁ ବାପି ଭାଇକୁ କୁହାହେଉଛି ଗାଡ଼ି ଆଣିବା ପାଇଁ। କ'ଣ ହେଉଛି ଦେଖିବା, ସେ ଆସିକି ପହଞ୍ଚନ୍ତୁ। ଏଠି ତ ଆମର ତୁତୁ ମେମେ ଚାଲିଛି ଯେ ଜଣେ କହୁଥିଲେ ଯିବେ କି ଯିବେନି, କନଫ୍ୟୁଜ୍, ସେଥିପାଇଁ ସେଇ ଅନୁଯାୟୀ ବାଇକ୍ ପଳେଇ ଆସିଲା। କିନ୍ତୁ ସବୁ ବାହାରିଲେଣି ନା, ତ ସେତେବେଳକୁ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବାପି ଭାଇ ଦେଖ, ଆମ ଏପଟେ ଏଇଠି ଦେଖ, ଦେଖେଇ ଦେଉଛି। ଏଇଠି ବାପି ଭାଇ, ଏହା ପିଛା ପଟେ ସିଏ ଆମର ଡ୍ରେସ୍ ଏପର୍ଯ୍ୟନ୍ତ ପିନ୍ଧି ନାହାନ୍ତି, ଆମର ଡ୍ରେସ୍ ସିଲେଇ ଚାଲିଛି। ତ ସେ ଡ୍ରେସ୍ ସିଲା ସରିଲେ ସେ ବାହାରିକି ଆସିବେ, ଆମେ ଯିବୁ। ତ ଏଥର ତ ରଜରେ ଯେଉଁ ଗରମ ହେଉଛି ଭଗବାନ ଜାଣନ୍ତି, ପ୍ଲସ୍ ସମସ୍ତେ ବି ଜାଣନ୍ତି। ଖାଲି ମାନେ ବୋହି ଯାଉଛି, ମୁଣ୍ଡରୁ ଗୋଡ଼ ଯାଏ ଖାଲି ବୋହି ଯାଉଛି। ଆମେ ବାହାରିକି ଠିଆ ହେଇଛୁ, ଖାଲି ବୋହି ଯାଉଛି। କିନ୍ତୁ ପବନ ଆଜି ପବନ ଦେଉଛି, ବର୍ଷା ନାହିଁ, କିନ୍ତୁ ପବନ ଟିକେ ଦେଉଛି। ଦେଖ, ଗଛର ପତ୍ର ହଲୁଛି, ପବନ ଦେଉଛି ଯେ କିନ୍ତୁ ସେ ପବନ ଗରମ ପବନ। ବାପି ଭାଇ ଦେଖି ଆସିଲାନି ନା। ନୀଳ ଆମର ସାର୍ଟ ପିନ୍ଧା ଚାଲିଛି। ଏଠି ଏକ୍ସଚେଞ୍ଜ ହେଉଛି ସାର୍ଟ। ସେ ପିନ୍ଧିଥିଲା ବ୍ଲାକ୍, ଜୋରେ ଗରମ ହେବାରୁ ସେ ଏବେ ପିନ୍ଧୁଛି ୟେଲୋ, ଲାଇଟ୍ ୟେଲୋ କଲର୍ର। ଚଲ ଚଲ ଚଲ, ରେଡ଼ି। ତ ଗାଇଜ, ଏବେ ଆମ ପିଲାମାନେ ରେଡ଼ି ହେଇଗଲେ ରଜ ମୌଜ କରିବା ପାଇଁ। ତ ଗାଡ଼ି ଷ୍ଟାର୍ଟ। ଗାଡ଼ି ସର୍ଟ ହେଇଥିଲା, ଶେଷରେ ଗାଡ଼ି ଆରେଞ୍ଜ ହେଇଗଲା।
ଆମେ ଯା रहा हूँ।
It got me thinking now, should I take it or leave it out? It got me thinking now, and now.
ତ ଗାଇଜ, ଆମେ ଆସି ବେଲବାହାଳିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ଭିଡ଼। ସନ୍ଧ୍ୟା ହେଇନି, ପ୍ରବଳ ଭିଡ଼ ହେଇଗଲାଣି। ତ ଗାଇଜ, ଇଏ ହେଉଛନ୍ତି ଆମର ସେଲ୍ଫି ପଏଣ୍ଟ। ତ ଏଇଠି ଆପଣ ସେଲ୍ଫି ନେଇପାରିବେ। ବ୍ରେକ୍ ଡ୍ୟାନ୍ସ ପାଖରେ ଲମ୍ବା ଲାଇନ୍। ହଁ। ପପୁ ଭାଇ ଗଲେ କୁଆଡ଼େ? ତ ଗାଇଜ, ଏଠି ମାନେ ଦୋଳି ଖେଳିବା ପାଇଁ ଲମ୍ବା ଲାଇନ୍ ଲଗେଇ ଯିବାକୁ ପଡ଼ୁଛି। ତ ଆମେ ଏତେ ଜଲ୍ଦି ଆସିକି ବି ଏତେ ଲମ୍ବା ଲାଇନ୍। ତ ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ ବ୍ରେକ୍ ଡ୍ୟାନ୍ସ ସିଏ ଡର ଲାଗେ, ସିଏ ଆମ ଛୋଟ ପିଲାଟା, ଡର ଲାଗିବନି ନା।
କୁନି ମଣିଷ, କୁନି ମଣିଷ। ମା ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀ ଭରସା। ଗାଇଜ, ବର୍ତ୍ତମାନ ଆମେ ବ୍ରେକ୍ ଡ୍ୟାନ୍ସରେ ବହୁତ କଷ୍ଟରେ ବସିଛୁ।
ବହୁତ କଷ୍ଟ ମାନେ ଆମର ସମସ୍ତେ ବସି ପଡ଼ିଲେ, କିନ୍ତୁ ଆମ ଦୁଇ ଜଣ ରହିଗଲେ, ଅଟକେଇ ଦେଇଥିଲେ। ତ ଯାଉ ସିଟ୍ ଦିଟା ସିଟ୍ ଫାଙ୍କା ପଡ଼ିଲା, ଆମକୁ ପୁଣି ମିଳିଗଲା। ତ ସାଙ୍ଗରେ ସମସ୍ତେ ବସିଲୁ, ଏବେ ଦୋଳି ଏନ୍ଜୟ କରିବା। ଆଉ
ସବୁ ପିଲା ସେପଟେ ବସିଛନ୍ତି, ତ ଆମେ ରହିଯାଇଛୁ ଅଲଗା।
ରଜର ମଜା।
ସଇଲା ବେ।
ଦୋଳିର ଅନୁଭୂତି କୁହ।
ମା ଗଡ଼ଚଣ୍ଡୀ ସାହା ଭରସା ଦରକାର ନାହିଁ।
ସାଇ ଆମର ପୁରା ମାନେ ପୁରା ଡେଞ୍ଜର ହେଇଗଲା, ତାକୁ ଡରିକି ଛାନିଆ। ସେ ପୁରା ମାନେ ଅଧାରୁ ପୁରା ଚିଲେଇ କହିଲେଣି, ମୋର ବନ୍ଦ କରିଦେ, ମୁଁ ଓହ୍ଲେଇ ଯିବି।
ତ ଦୋଳି ଏବେ ବହୁତ ମଜା ଲାଗିଲା। ତ ଏବେ ଆମେ ନେକ୍ସଟ ଆଉ କେଉଁଠି ଦୋଳି ଆୟୋଜନ ହେଇଛି ଆଉ ଗୋଟେ ସାହିରେ, ତ ଯିବା ସେଠିକି ଆଉ। ତ ହ୍ୟାଲୋ ଗାଇଜ୍, ଏବେ ଆମେ ଆସି ପହଞ୍ଚି ଗଲୁଣି ବେଲବାହାଳି ତଳ ସାହି। ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ତ ହେଲେ ଦୋଳି କେଉଁଠି ଅଛି ଆମେ ତ ଜାଣିନୁ, କିନ୍ତୁ ଲାଗୁଛି ପହଞ୍ଚିଗଲୁଣି। ହଁ, ପହଞ୍ଚିଗଲୁଣି। ତ ଏଇଠି କେଉଁଠି ବାଇକ୍ ସାଇଡ଼୍ କରିଦେବା, ସାଇଡ଼୍ କରିଦେଇକି ଯିବା ଦୋଳି ପାଖକୁ ଆଉ। ତ ଗାଡ଼ି ଆମେ ପାର୍କିଂ କରିଦେଲୁ। ତ ଏଇଠୁ ଛୋଟ ଛୁଆଙ୍କ ଦୋଳି ଅଛି, ତ ଭିତରକୁ ଆହୁରି ଦୋଳି ଅଛି, ତ ଭିତରକୁ ଯିବା, ତାପରେ ଦେଖିବା ଆଉ। ତ ଏଠି ବୋଟ୍ ଦୋଳି ଚାଲୁଛି। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏବେ। ତ ଏଠି ପୁରା ବୋବାଲ କରିଛନ୍ତି, ମସ୍ତ କରିଛନ୍ତି। ଏସଏନପୁର ଏଇ ମାନେ ଏଇ ଦୋଳି ପକେଇବା ପାଇଁ କହୁଥିଲେ, କିନ୍ତୁ କଲେକ୍ଟର ପରମିସନ୍ ଦେଲେନି, କାରଣ ଏଇଟା ଡେଞ୍ଜର ଅଛି ନା, ଲାଇଫ୍ ବୋଟ୍ ଦରକାର। ତ ସେଇଠୁ ଆପଣଙ୍କୁ ଦେଖିଥିଲି ପୂର୍ବ ଭ୍ଲଗ୍ରେ ଯେଉଁ ପୋଖରୀ, ସେଇ ପୋଖରୀରେ ଏଇଭଳିଆ ବୋଟ୍ ଦୋଳି ପଡ଼ିବାର ଥିଲା, କିନ୍ତୁ କଲେକ୍ଟରଙ୍କ ପରମିସନ୍ ହେଇପାରିଲାନି, ତ ସେଥିପାଇଁ ସେଇଟା କ୍ୟାନସେଲ୍ ହେଇଗଲା। ତ ଭାଇ, ଏଠି ଆମେ ଆସି ପହଞ୍ଚିଗଲୁ ଦୋଳି ପାଖରେ। ଏଠି ବି ସେଇ ବ୍ରେକ୍ ଡ୍ୟାନ୍ସ ଅଛି, ଏଠି ବି ସେଇ ବ୍ରେକ୍ ଡ୍ୟାନ୍ସ ଆଉ ଛୋଟ ଛୁଆଙ୍କ ଦୋଳି। ତ ଏଠି ବି ମସ୍ତ ହେଇଛି, ଏଠି ଷ୍ଟେଜ୍ ଲାଗିଛି। ତ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଯେତିକି ହେବ, ଗେଷ୍ଟ ଆସିଲେ ଏଠି ଆସିବେ।
ଛିଡ଼ା ସମସ୍ତେ।
ତ ଏଠିର ସ୍ପେଶାଲ ହେଉଛି ବୋଟ୍ ଦୋଳି।
ମାତ୍ର ଫାଙ୍କା ଅଛି।
ବୋଟିଂ ଦୋଳି।
ଖେଳିବାକୁ ଦୁଇଟା ଚେୟାର ଅଛି, ଯିଏ ଖେଳିବାକୁ ଚାହୁଁଛନ୍ତି ସେଠି ବସି ଯାଆନ୍ତୁ।
ତ ପିଲାମାନେ ପୁଣି ବ୍ରେକ୍ ଡ୍ୟାନ୍ସ ଖେଳିବା ପାଇଁ ଲାଇନ୍ରେ ଛିଡ଼ା ହେଇଗଲେଣି। ପପୁ ଭାଇ ମନା କରିବାରୁ ମୋର ଇଚ୍ଛା ହେଲାନି, ତେଣୁ ମୁଁ ବ୍ଲଗ୍ କରୁଛି ଆଉ ମୁଁ ସୁଟ୍ କରେ ଆଉ।
ତଳ ସାହିରେ ଆଉ ଥରେ ବ୍ରେକ୍ ଡ୍ୟାନ୍ସ ଖେଳିବା ପାଇଁ ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ଆମର ଡରୁଥିଲା, ଏଠି ବି ଖେଳିବ, ଦେଖିବା ଡରୁଛି କି ନାହିଁ ଦେଖିବା।
ଗରମ ନାଗି ହ୍ୱାଇଟ୍ ହ୍ୱାଇଟ୍, ପପୁଙ୍କର ବ୍ଲାକ୍, ସେଠି ପୁରା ଓଦା।
ବର୍ତ୍ତମାନ ବେଲବାଳିର ତଳ ସାହିରେ ଆସି ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଛୁ। ତ ଆମର ସବୁ ପିଲା ଗୋଟେ ଜାଗାରେ ହିଁ ବସିଛୁ ଆଜି।
ସହର ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ଡରୁଥାଏ।
ତ ଭାଇ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାରିଗାଁ ରଜ ପର୍ବ ପାଖରେ। ତ ଇଏ ଲେଖା ହେଇଛି ଏଠି ଆମ ଗାଁ ରଜ ମଉଜ, ଆୟୋଜକ ବାଇଲ ବାରିଗାଁ। ଚାଲନ୍ତୁ ଭାଇ, ଭିତରକୁ ଯିବା, ଦେଖିବା କେମିତି କ'ଣ ରଜ ସେଲିବ୍ରେସନ୍ ହେଉଛି। କ'ଣ ହେଲା? ତ ଭାଇ, ଏଠି ବି ଆମର ବ୍ରେକ୍ ଡ୍ୟାନ୍ସ। ତ ଆମେ ଆଶା କରିଥିଲୁ ରାମଦୋଳି ଖେଳିବା ପାଇଁ, ଆଉ ଏଠି ବି ସେଇ ବ୍ରେକ୍ ଡ୍ୟାନ୍ସ। ତ ଇଚ୍ଛା ହେଉନି ଆଉ ଏତେ ଖେଳିବା ପାଇଁ, କାରଣ ଦୁଇଥର ବ୍ରେକ୍ ଡ୍ୟାନ୍ସ ଖେଳି ସାରିଲୁଣି। ତ ବୁଲିକି ପଳେଇବା ନେକ୍ସଟ ଆଉ ଗୋଟେ ଜାଗା କେଉଁଠି ଆଉ।
ଗାଇଜ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆମ ବାବା ବର୍ତ୍ତମାନ ଟିକେ ଖେଳୁଛନ୍ତି। ମୁଁ ଗଲାବେଳେ କାନ୍ଦୁଥିଲା, ତ ଆସିଲା ବେଳେ କାନ୍ଦୁଛି, କାହିଁକିନା ମୁଁ ତାକୁ ଆଜି ବୁଲେଇବାକୁ ନେଇନାହିଁ। ସେ ବୁଲିବାକୁ ଯାଇଥାନ୍ତା, ଦୋଳିରେ ଟିକେ ଖେଳିଥାନ୍ତା। ତ ସନ୍ଧ୍ୟା ହେଇଯିବ, ତାପରେ ବର୍ଷା ପବନ ଆସୁଛି, ସେଥିପାଇଁ ତାକୁ ନେଇନାହୁଁ। ତ ଆସନ୍ତା ବର୍ଷରେ ଆମ ପିୟୁଷ ବାବା ରଜ ବୁଲିବ, ରଜ ଦୋଳି ଖେଳିବ। ତାର ପୁରା ଘରେ ଦୋଳି ବନାଯିବ, ତାପରେ ଖେଳିବ। ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଆଡ଼େ ଆଜି ରଜ ସରିନାହିଁ, କାହିଁକିନା ଆହୁରି ଗୋଟେ ଦିନ ରଜ ଅଛି। ତ ଆପଣମାନେ ଯାଇକି ସବୁଆଡ଼େ ଏନ୍ଜୟ କରିପାରିବେ। ତ ଆମେ କାଲି ଆଉ ଯିବୁ କିଛି ଜାଗା, ତ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବୁ।
ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, see you next vlog.
I don't wanna fall in love. I just wanna have some fun.